ହଁ, ଦୁଃଖିନିଆ ନ୍ୟୁଜ୍ ମନଙ୍ଗଦ ଭାଇ ସ୍ୱାଗତ କରୁଛେ। ଆଜି ଦିନେ ଯାହା ଘଟଣା ଘଟିଯାଇଛି ପାଟଣାଗଡ଼ ବ୍ଲକ ବାଲିପଟା ଜିପିର ଘଟଣା ଆଉ ବାଲିପଟା ଗାଁର ବି ଯେନ୍ ଝିଅ ପ୍ରତି ଅନ୍ୟାୟ ହେଇଛେ, ସେ ଝିଅ ଏତେ ଦିନ ପର୍ଯ୍ୟନ୍ତ 7 ଦିନ ହେଇଗଲାନ ବୋଲିକି ତାଙ୍କର ମା ବାପା ଅଭିଯୋଗ କରିଛନ୍। ଆଉ ପୋଲିସକେ ଜଣାଲା ଉତାରୁ ବି ତାଙ୍କର କିଛି ପ୍ରତିକ୍ରିୟା ମିଳି ନି ପାରି ଆଉ ତଦନ୍ତ ବି କିଛି ନି କରିପାରି। ତେଣୁକରି ସୁକନ୍ୟା ଶକ୍ତି ସଂଗଠନ ବ୍ଲକ କୋଅର୍ଡ଼ିନେଟର ଜଣେଇଥିଲେ ମୋତେ। ଆଜିକା ଡେଟ୍ରେ ଆମେ ଇନକ୍ୱାରି କରବା ଲାଗି ଆସିଥିଲୁ ଆଉ ଯାହା ବି ଘଟଣା ଘଟିছে ତାର ଉପରେ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ବୋଲି ମୋର ଆଶା ଅଛି। ହଁ ଆଜ୍ଞା, ଆପଣ ଯେନ୍ ସୁକନ୍ୟା ଶକ୍ତି ସଂଗଠନ ଯେନ୍ ଚିଠି ମାଧ୍ୟମରେ ଜଣାଲେ ଆପଣଙ୍କ ଝିଅ ପ୍ରତି ଅନ୍ୟାୟ ହେଇছে ବୋଲିକରି, ତ ମାନେ ଘଟଣାଟା କାଣା ଥିଲା ଆପଣ ମାନେ କହିବେ ଟିକେ?
ଆଜ୍ଞା, ବିଜା ମଗର ମୋର୍ ଝିଅକେ ଦେଇଥିଲି ଆଜ୍ଞା, ଗତ 10 ବର୍ଷ ହେଲାନ। ବାକି ହେନ୍ତା ତାକର୍ ଗାଲି ଗୁଲମାଲ ଝଗଡ଼ା ସବୁଦିନ ମାରପିଟ ଚାଲିଥିଲା। ଥରେ ଦୁଇ ଥର ଲେଖା ପଢ଼ା କରିକି ବି ଛଣା ହେଇଛେ। ଏକର୍ ଏଇଟା ଫେର୍ ଝଗଡ଼ା ଲାଗଲେ ଆରୁ ସେ ମୋର୍ ଝିଅଟା ନିଖୋଜ ହେଇଯାଇଛେ। ମରିଛେ କି ଜିଇଛେ ସେଟା ଆମେ ନି ଜାଣିପାରତେ। ଥାନାରେ ଅଭିଯୋଗ କଲା ପରେ ବି ଥାନା କିଛି ଷ୍ଟେପ୍ ନେବାର୍ ନି କି ନଉଛେ ସେଟା ବି ଆମେ ନି ଜାନବାର୍।
ଆପଣ କେନ୍ ଥାନାରେ ଅଭିଯୋଗ କରିଥିଲେ ଏଇଟା?
ପାଟଣାଗଡ଼ ଥାନା। ବାକି ସେ ଝିଅ ମରିଛେ କି ଜିଇଛେ ଆମେ ଟିକେ ଜାନବାର୍ କଥା, ତାହେଲେ ଆପଣମାନଙ୍କୁ ଏଇଟା କହୁଛୁଁ।
ହଁ, ଆପଣଙ୍କର ଝିଅର ପ୍ରତି ଯେନ୍ ଅନ୍ୟାୟଟା ହେଇଛେ, ଆପଣ କାଣା କହିବେ ଏ ବାବଦେ?
ଆଜ୍ଞା, ଆମର୍ ଝିଅ ଝଗଡ଼ା ହଉଛି, ସେଠାନେ ବାରମ୍ବାର ଝଗଡ଼ା ହଉଥାଏ ବିଜା ମାଗୁରରେ। ବୋଇଲେ ରାତିର୍ 12 ବଜେ ପଲାଲା ବୋଲିକରି ବଥଲା ଜଣେ ଡାକିଥିଲା ମଦନ ବରିହା।
4 ବଜେ।
4 ବଜେ ରାତି ଆଇଲା ଡାକି, ଆର୍ ତମ ନନୀ ନେଇନ, ପଲେଇଗଲା କେନ୍ ଆଡ଼େ ବୋଇଲା। ବୋଇଲେ ସେ ମୋର୍ ସୁରୁ ପୁଅ ଗଲା ସକାଳୁ, ନନୀ ନେଇନ, ତୁମେ ଆସ ବୋଇଲା। ଆମେ ଭଦ୍ର ଦେଖିକରି ଗଲୁ, ମେମ୍ବର ଆର୍ ଭଦ୍ର ବୁଢ଼ାମାନଙ୍କୁ ଚାରି ପାଞ୍ଚଟା ଧରିକରି ଗଲୁ ସେ ବିଜା ମାଗୁରକେ। ସେନ ନେଇନ ଆମ ନନୀ। ସେନର୍ ଗହଟିଆ ମେମ୍ବର ଭଦ୍ର ବାହାରିଲେ, ମିଟିଂ କଲୁ। ସେମାନେ ବୋଇଲେ ତୁମେ କେସ୍ କର। ଏଲୁ, କେସ୍ କଲୁ। ହଁ, 8-9 ବଜେ ଭିତରେ କେସ୍ କଲୁ। ସେମାନେ ଡକାମୁ ଆରୁ ତମକୁ ଜାଣା ହେଲା କହେମୁ ବୋଇଲେ। ଆଜ୍ଞା ମାନେ ଆମର୍ କଥା କିଛି ନାଇଁ ଶୁଣଲେ।
ଆପଣ ପୋଲିସ ଷ୍ଟେସନ ବି ଯାଇଥିଲେ?
ହଁ, ପୋଲିସ ଷ୍ଟେସନ କରିଛୁଁ।
ଆମର ସୁକନ୍ୟା ଶକ୍ତି ସଂଗଠନରୁ ଆପଣ କାଣା ଆଶା କରୁଛନ୍?
ତମେ ଆମର୍ ଝିଅକେ କେନ୍ତା କରି ଖୋଜିକରି ବାହାର କରିକି ଦେଖେଇ ପାରବ ବୋଲେ ଆମେ ଆଶା କରୁଛୁଁ ଆଜ୍ଞା ମାନେ। ନମସ୍କାର।
ହଁ, ଏଇଟା
ସମ୍ପୂର୍ଣ୍ଣ ଘଟଣାରେ କହୁନାହିଁ, ଆପଣ ପଡ଼ୋଶୀ ହିସାବରେ ଯାହା ଦେଖିଛନ୍ ଆଖିରେ ତାହା ଆପଣ କହନ୍। ସତ୍ ଜିନିଷଟା ଆପଣ କହନ୍।
ଏଇଟା ମୁଇଁ ତ ଏଇ ପଡ଼ାର ୱାର୍ଡ଼ ମେମ୍ବର। ଏ ଜିନିଷଟା, ଏ ଘଟଣା ବହୁତ ଦିନ ହେତେଲ ଯାଉଛି। ଆମେ ସେଟାକେ ପଟା ମନା କରିକିରି, ବୁଝା ମନା କରିକିରି 2, 3, 5 ପୁନର୍ବାର କରିକିରି ସେଟା ସେ ଝିଅକେ ତାମାନେ ଦେଇଥିଲୁ। ଫେର୍ ସେମାନେ ଲେଖା ପଢ଼ା କରି ନେଲେ ଆରୁ ଏଇଟା ଏଇ ଦୁର୍ଘଟଣାଟା ଫେର୍ ଘଟିଛି। ଏଇଟା ସେମାନେ ଭଲ୍ ରଖ୍ମୁ, ଭଲ୍ ପାଲ୍ମୁ ପୋଷ୍ମୁ ବୋଇଲେ ଆରୁ ତାର ଭଦ୍ର ବ୍ୟକ୍ତି ହେଇକରି ସମସ୍ତେ ଏଇଟା ତାର୍ ମାନେ ନେଲେ। ଏତେ ଯ ବୋଇଲୁ, ଲାଷ୍ଟ ଖେପ ଲେଖା ପଢ଼ା ଗଲାନି କରିନୁ। ଆର୍ ତାହାକୁ ଏଇଟା ଆମେ ବଟେଇଥିଲୁ। ଥିଲେ ଥିଲେ କେତେ ଦିନ ଚଲିଲା ପରେ ଏଇ ଘଟଣାଟା ଏଇଟା ଘଟିଛି।
ବେଲେ ଯେନ୍ ଘଟଣାଟା ଘଟି, ଘଟଣା କେନ୍ତା ଘଟଣା ଘଟିଛି?
କେନ୍ତା ହିସାବରେ ସେ ଘଟଣା ଘଟିଛେ, ମାରପିଟ ହେଇଛନ୍ କି କାଣା ହେଇଛନ୍ କି କାଣା ହେଇଛେ, ଆମେ ତ କିଛି ଶୁଣି ପାଇଲୁ। ହେଲେ ଆମେ ବିଜା ମାରୁଲା ଯାଇଥିଲୁ, ସେନ ଭଦ୍ର ବ୍ୟକ୍ତି ବସଲୁ ଆର୍ ସେ କଥା ଗଲା ଦେଖିଲୁ, ସବୁ ଇନକ୍ୱାରି କଲୁ। ସେନର୍ ଲୋକ୍ ବୋଇଲେ ନାଇଁ, ତମେ ଯାଅ ଥାନାତି ଏଫଆଇଆର୍ ଦିଅ ବୋଇଲେ। ହଁ, ଆମେ ଥାନାକେ ଆଇଲୁ ଆର୍ ଏଫଆଇଆର୍ ଦେଲୁ। ସେ ଥାନା ଗଲା, ଆମର୍ ଏଫଆଇଆର୍ ଯେନ୍ ଦେଲୁ, ଆମର୍ ଥାନା ଆଜ୍ଞା ମାନେ ଗଲା ଆମକୁ ଟିକେ ତାମାନେ ନି ବୁଝିଲେନି ସୁଝିଲେନି। ଦିନେ ପରେ ଆମେ ଡିଟେଲ୍ ଖବର ଦେମୁ ବୋଇଲେ। ସେମାନେ କିଛି ତ ଆମକୁ ଜଣା ନି ଜଣାଲେନ କି ଶୁଣି ନି ପାଇଲୁ। ସେଥିର୍ଲାଗି ଆମେ ଏଇ ଅନୁସନ୍ଧାନ କେନ୍ତା କରି ପାଇମୁ ବୋଲିକିରି ଆପଣମାନଙ୍କୁ ସବ୍ ଏଇଟା ଆମେ ତୁମକୁ ଅପେକ୍ଷା କରିକିରି ଅଛୁ।
ହଁ, ଆପଣ ଯାହା ଶୁଣିଛନ୍, ଆପଣ ସରପଞ୍ଚ ହିସାବରେ କାଣା କହିବେ ଆପଣ ଏଇ ଯେନ୍ ଘଟଣାଟା?
ମୁଇଁ ବାଲିପଟା ଜିପିର ସରପଞ୍ଚ। ବାକି ମୁଇଁ ଇ ପଡ଼ାରେ ଯାହା ଘଟଣା ଘଟିଥିଲା ତ ଆଗରଟା ସବୁ ଥିଲା, ସବୁ ଲେଖି ପଢ଼ିକରି ବି ନେଇଥିଲେ ସେ। କିନ୍ତୁ 5 ଦିନ କି 6 ଦିନ ହେଲାନ ସେ ଝିଅଟା ନିଖୋଜ ହେଇଥିବାରୁ ଆଜି ପର୍ଯ୍ୟନ୍ତ ବି କେହି ନି ଜାଣିପାରୁଥିଲେ। ହେଲେ ଇଥିର୍ ଲାଗି ଇନେ ଆପଣମାନଙ୍କୁ ଡକେଇକରି ସମସ୍ତଙ୍କୁ ଜଣେଇକରି କିନି ଆମେ ସେ ଝିଅର ତାର ପତା ପାଇବା ଲାଗି ଆପଣମାନଙ୍କୁ ଡକେଇଛୁଁ ଆର୍ ସେଥିରେ ଆମମାନଙ୍କୁ ସାହାଯ୍ୟ କରିବେ।
ଆମେ ମାନେ ଆର୍ ଅଯୋଗ୍ୟ ହେଇଗଲୁନ କି କୌଣସି ନର୍ଦା
ବର୍ତ୍ତମାନ ଇଖେନ୍ ଯେନ୍ ଚାଲିଛେ ନାରୀ ନିର୍ଯାତନା, ନାରୀ ନିର୍ଯାତନାରୁ ସୁରକ୍ଷା ପାଇବାର୍ ଲାଗି ଆପଣମାନଙ୍କୁ ସୁକନ୍ୟା ଶକ୍ତି ସଂଘ ସଂଗଠନକୁ ଜଣାଉଛେ।
ହଁ, ଏଇ ଘଟଣା ଉପରେ ଆପଣ କାଣା କହିବେ ଆଜ୍ଞା?
ବିଦେଶୀ ଝିଅ ହେଉଛି ବିଜ୍ଞସିନୀ ବରିହା। ତାହାକେ ବିଜା ମାଗରରେ ଦିଆ ହେଇଥିଲା। ତାର୍ ଘରେ ଯୋଡ଼େ ପିଲା ହେଲେନ, ଗୋଟେ ପିଲା 10 ବର୍ଷର ହେବା, ଗୋଟେ ପିଲା 5 ବର୍ଷର ଖଣ୍ଡେ ହେବା। ସେ ସ୍ତ୍ରୀ ପୁରୁଷ ଏମାନେ ମୋଟେ ନି ପଟୁଛେଁ, ସବୁବେଲେ ଗାଲି ଗୋଲମାଲ ଅଶାନ୍ତି ହେଉଥିଲେ। ବାରମ୍ବାର 5 ଥର କି 6 ଥର ନିଏ ବି ବସା ହେଇଛେ, 2-3 ଥର ଲେଖା ବି ହେଇଛେ। ଶେଷ ଥର ତାହାକେ ବାନ୍ଧିକରି ପିଟବାର ଦ୍ୱାରା ସେ ଟୁକେଲ ପଳେଇ ଆସିଥିଲା। ସେନୁ ଟୁକେଲ ଇନ କେତେ ଦିନ ରହିଲା ପରେ ସେ ଭଦ୍ର ଲୋକମାନଙ୍କୁ ଧରିକରି ଆସିକରି ସେ କଥାକେ ସମାଧାନ କଲୁ। ସେ ଟୁକେଲକେ ବିନା ଲେଖା ପଢ଼ାରେ ବଟେଇ ଦିଆ ହେଇଥିଲା। 2-4 ମାସ ଶାନ୍ତି କି ଶୃଙ୍ଖଳାରେ ରହୁନି ରହୁନ୍, 2-4 ମାସ ପରେ ଏଇଟା ଏଇ ବଡ଼ ଦୁର୍ଘଟଣା ଘଟିଛେ। ସେ ଘଟଣା ରାତିର୍ 12 ବଜେ ଖବର ପାଇଲୁ ଆମେ। ସକାଳେ ବୁଧବାର ଦିନ ଗଲୁ, ସେନ ଦେଖିଲୁ ଯେ ତା ଭଟାର ତାଲା ଦିଆ ହେଇଛେ, ଚାବି ଭିତରକେ ଫିକି ଦିଆ ହେଇଛେ, ବାହାର ଆଡ଼ର ଖିଡ଼କି ମେଲା ହେଇଛେ। ସେନ ବେଲପୁଟ ଗୋଟା ସେନ ଅନେକ ଲୋକର ପାଦ ଚିହ୍ନ ବି ଦେଖବାର୍କେ ମିଳିଲା। ଆମେ ସେଥିରୁ ସନ୍ଦେହଜନକ କଲୁ। ସେ ଗାଁ ଲୋକମାନଙ୍କୁ ଡକାଲୁ, ଭଦ୍ର ଲୋକମାନଙ୍କୁ ଡକାଲୁ, ସେମାନଙ୍କୁ ପଚରାଲୁ ଯେ ଆମେ ବି ତ କହି ନି ପାରୁ ଆଜ୍ଞା, ସେ ପଲାଲା କି କାଣା ହେଲା ଯେ। ତାହେଲେ ଆମେ ପୁଲିସ ରିପୋର୍ଟ କରୁଛୁଁ ବୋଇଲୁ। ପୁଲିସ ରିପୋର୍ଟ ଆଇଲୁ କଲୁ। ପୁଲିସ ବି ସେ 2 ଦିନ କି 3 ଦିନ ଭିତରେ ନିଶ୍ଚୟ ଖବର କର୍ମୀ ବୋଲିକରି ସେ ପ୍ରତିଶ୍ରୁତି ଦେଇଥିଲେ। ତଥାପି 8 ଦିନ ହେଲାନ, ପ୍ରତିଶ୍ରୁତି ତାଙ୍କର ଫେଲ୍ ମାରିଛି। ଅତଏବ କରି ଆପଣଙ୍କର ସଂଘକେ ଆମେ ରିକ୍ୱେଷ୍ଟ କଲୁ, ଅନୁରୋଧ କଲୁ ଯେ ଏଇ ଉପଯୁକ୍ତ ସନ୍ଧାନ ଲାଗି ଆମକୁ ସାହାଯ୍ୟ କରିବେ ବୋଲିକରି ଆପଣମାନଙ୍କୁ ଆମେ ଅନୁରୋଧ କରିକରି ଜଣାଲୁ।
ଏଇଟା ବଥଲାର ଗୋଟେ ଡାକି ଆସିଥିଲେ ମୋତେ ଏଇ ରାତି 3 ବଜେ ଯେ ତମର୍ ନାନୀ ନିନ, ରାତିର୍ 12 ବଜେରୁ କ୍ୟାଁ ପଲେଇଗଲେ ବୋଲିକିରି କହିଲେ। ତ ମୁଇଁ ଗନି ସେମାନଙ୍କର୍ ସାଙ୍ଗେ କି ଯେତେବେଲେ ଗନି କି ସେମାନେ କହିଲେ ତୋର୍ ନାନୀ ପଲେଇ ଯାଇଛେ ଆଉ ଘରେ ସୁନା ରୂପା କିଛି ନାଇନ, ପଇସା ପତର୍ ନାଇନ ବୋଲିକିରି କହିଲେ। ତ ଆମେ ଗନୁ, ଯାହାକେ ପଚରାଲେ ବି ସେ ଗୋଟେ କଥା କହୁଛନ୍ ଯେ ଗାଁର ଲୋକ୍ ଯେ ତୋର୍ ନାନୀ ପଲେଇ ଯାଇଛେ ବୋଲିକରି। ତ ସେ ବି କହିଲେ ଯେ ବିହା ହେଇଥିଲେ ତାହାକେ, ସେ କହିଲେ ତୋର୍ ନାନୀ ପଲେଇଗଲେ ବୋଲିକିରି କହିଲେ। ଯେ ମୁଇଁ କହିନି ଯଦି ମୋର୍ ନାନୀ ମରିଯାଇଥିଲେ ତମେ ଦାୟୀ କେଁ, ତମର୍ ନାଁରେ କେସ୍ କର୍ମୁ କେଁ ବୋଲିକିରି କହିନି ମୁଇଁ। ଯେତ୍କର ସେ ଫୋନ୍ କାଟିଦେଲେ ଆଉ କିଛି ନି କହିଲେ। ଆରୁ ସେମାନେ ଗଡରେଜ୍ ସବୁ ଫାଡ଼ି କରି ସବୁ ନିଜେ ଦେଖି ଦେଇଥିଲେ ନା। ଆମର୍ ଇନୁ କି ଆମେ ବି କେହି ନି ଯାଇଥାଇ ତାଲି କି ସେ ବି ନି ଆସିଥାଇ ତାଲି। ତ ମୁଇଁ ଚାହୁଁଛେ ମୋର୍ ନାନୀ କେନ୍ତାରେ ମିଲ୍ବା, ସେ ମରିଥିଲେ ବି ଆମ୍କେ ଦରକାର୍ ଆର୍ ଜିଇଁଥିଲେ ବି ଦରକାର୍।
ତ ଆପଣ ସଂଗଠନରୁ କାଣା ଆଶା କରୁଛନ୍?
ଆମେ ତ ହେଟା ଚାହୁଁଛୁଁ କି ମୋର୍ ନାନୀ କେନ୍ତାରେ ମିଲ୍ବା।
ହଁ, ଏ ଘଟଣା ଉପରେ ଆପଣ କାଣା କହିବେ ମ୍ୟାଡ଼ାମ୍, ଯାହା ଆପଣ ଜଣେଇଥିଲେ?
ବାଲିପଟା ପଞ୍ଚାୟତର ଜିପି କୋଅର୍ଡ଼ିନେଟର, ମୋର୍ ନାଁ ହରିପ୍ରିୟା ବାଗ। ଆରୁ ଏଇଟା ସୁକନ୍ୟା ଶକ୍ତି ସଂଗଠନରେ ଏଇଟା ଆମେ କାମ କରୁଛୁଁ। ଆର୍ ବିଦେଶୀ ବରିହା ତାକର୍ ଝିଅଟା ପଲେଇ ଯାଇଛେ ବୋଲି କହିଲେ, ଆରୁ ଥାନା ପୁଲିସ୍କେ ଦେଇଥିଲେ, ସେମାନେ ଟିକେ ନାଇଁ ଶୁଣିଲେ ବେଲକେ ଏଇଟା ଆମର୍ ସଂଗଠନକେ ଜଣେଇଛନ୍।
ଆପଣ କାହାକେ ଜଣେଇଥିଲେ?
ମୁଇଁ ବ୍ଲକ୍ କୋଅର୍ଡ଼ିନେଟର।
ହଁ ଆଜ୍ଞା, ଆପଣ ଏ ଘଟଣା ଉପରେ କାଣା କହିବେ? ଆପଣଙ୍କୁ ଯେହେତୁ ଜଣା ଯାଇଥିଲା ବୋଲିକିରି ମାନେ ବାଲିପଡ଼ା ଜିପିରୁ କହୁଛନ୍।
ମୋର୍ ନାମ ମନବୋଧ ନାଗ, ସୁକନ୍ୟା ଶକ୍ତି ସଂଗଠନ ବ୍ଲକ କୋଅର୍ଡ଼ିନେଟର। ଆଉ ଆମର୍ ସୁକନ୍ୟା ଶକ୍ତି ସଂଗଠନର ଜିପି କୋଅର୍ଡ଼ିନେଟର ହରିପ୍ରିୟା ବାଗ ଏବଂ ସାହୁ ମ୍ୟାଡ଼ାମ୍, ଏମାନେ ମୋତେ ପତ୍ର ମାଧ୍ୟମରେ ଜଣାଲେ ଯେ ବିଦେଶୀ ବରିହା ତାଙ୍କର ଝିଅ ବିଜା ମାଗରେ ବାହା ଦେଇଥିଲେ। ଆଉ ସେ ଯେତେବେଳେ ସେ ଝିଅ ସେନ ନିଖୋଜ ହେଇଛନ୍ ବୋଲିକରି ମୋତେ ଯେତେବେଳେ ଚିଠି ମାଧ୍ୟମରେ ଜଣାଲେ, ସେ ଚିଠି ମାଧ୍ୟମରେ ସେଇଟା ତାପରେ ଆମ ଜିଲ୍ଲା ସୁପରଭାଇଜର ଅନଙ୍ଗ ଉଦୟକୁ ଜଣେଇଛୁ। ଆରୁ ଏଇ ସୁକନ୍ୟା ଶକ୍ତି ସଂଗଠନ ଯେପରିକି ଆମର ଏ ନାରୀ ନିର୍ଯାତନା ଯେପରିକି ତାର୍ମାନେ ନ୍ୟାୟ ପାଇପାରିବେ ଆର୍ ବିଦେଶୀ ବରିହା ଯେପରି ନ୍ୟାୟ ପାଇପାରିବେ, ତାଙ୍କର ଝିଅ ଯେନ୍ଠାରେ ଥିଲା ବି ନିଖୋଜ କିପରି ସନ୍ଧାନ ପାଇବେ, ସେଥିର୍ଲାଗି ଆମେ ସୁକନ୍ୟା ଶକ୍ତି ସଂଗଠନକୁ ଆମେ ଅନୁରୋଧ କରି ଜଣାଉଛୁ।
ହଁ ମ୍ୟାଡ଼ାମ୍, ଆପଣ ଏଇ ଘଟଣା ଉପରେ କାଣା କହିବେ?
ମୋ ନାଁ ଉମାବତୀ ସାହୁ, ମୁଇଁ ପାଟଣାଗଡ଼ ବ୍ଲକ ଖୁରସେଲ ଜିପିର ଜିପି କୋଅର୍ଡ଼ିନେଟର ଅଛେଁ। ଆଉ କାଲି 12 ବଜେ ଆଡ଼େ ଆମର ବେଲପଟା ଜିପିର କୋଅର୍ଡ଼ିନେଟର ଯିଏ ଅଛନ୍, ସେ ଚିଠି ମାଧ୍ୟମରେ ଜଣାଲେ ଆମର ମନବୋଧ ନାଗ, ଆମର ବ୍ଲକ କୋଅର୍ଡ଼ିନେଟରକେ। ଆଉ ସେ ଜଣାଲେ ଆମର ଡିଷ୍ଟ୍ରିକ୍ଟ ସୁପରଭାଇଜର ଅନଙ୍ଗ ଉଦୟ ଭୋଇକେ। ତାପରେ ସେମାନଙ୍କୁ ଚିଠି ଗ୍ରୁପରେ ଦିଆଗଲା। ତ ଆମେ ଚିଠି ଯେତେବେଲେ ଗ୍ରୁପରେ ଦେଖିଲୁ, ତାପରେ ଆମେ ତ ନାରୀ ସୁରକ୍ଷା ଉପରେ ଆମେ କାମ କରୁଛୁଁ। ତ ଆଜି ଆମେ ଦେଖ୍ବାର୍ ଲାଗି ପାଉଛୁଁ ଯେ ଆଜ୍ଞା, ଯେନ୍ ସେମାନେ କହିଲେ, ଆମେ ତାକର୍ ଘରକେ ଆସ୍ଲୁ, ବର୍ତ୍ତମାନ ତାକର୍ ଘରେ ଅଛୁଁ ଆମେ ଏଇଟା। ଆଉ ତାକର୍ ମା ବାପା, ପଡ଼ୋଶୀ, ୱାର୍ଡ଼ ମେମ୍ବର, ସରପଞ୍ଚ ଯେନ୍ କଥା କହିଲେ ଆଜି, ତ ବହୁତ ଦୁଃଖ ଲାଗୁଛେ ଯେ ଆମର୍ ପୋଲିସ ଥାଇକରି ବି ଆଜି ଗୋଟେ ନାରୀ ପ୍ରତି ଏତେ ଅତ୍ୟାଚାର ହେଲାନ, 7 ଦିନ ହେଇଗଲାନ, ସେ ନିଖୋଜ ଅଛନ୍, ସେ ମରି ଯାଇଛନ୍ କି ଜୀବିତ ଅଛନ୍, ସେଟା ବି କିଛି ଜଣା ନି ପଡ଼େ। ତ ଆଜି ଏତେ ଦୁଃଖ ଲାଗୁଛେ ଯେ ତାର୍ ମାନେ ପୋଲିସ ଥାଇକରି ବି 7 ଦିନ ହେଲାନ, ସେମାନଙ୍କର କିଛି ଖୋଜ ଖବର ନି କରିପାରବା। ତ ସେମାନଙ୍କର ଉପରୁ ଭରସା ସେମାନଙ୍କର ତୁଟିଗଲା ବୋଲିକରି ଆଜି ଆମର ସୁକନ୍ୟା ଶକ୍ତି ସଂଗଠନକେ ସେମାନେ ଜଣେଇଛନ୍। ଆଜି ଆମେ ତ ଆମର ପ୍ରାଣପଣେ ଆମେ ଆମର ଜୀବନ ଦେଇକରି ନାରୀ ସୁରକ୍ଷା କରବାର୍ ଲାଗି ଆମେ ଆଗେଇ ଆସିଛୁଁ। ମାନେ ଆଜି ଆମେ ସେଟା ନାରୀ ସୁରକ୍ଷା କରି କରି ଆମେ ଦେଖାମୁ ବୋଲିକରି ଆମର ଆଶାଟେ ରଖିଛୁଁ। ଆଉ ଆଜି ଆମେ ପୋଲିସକେ ବି କହେମୁ, ଅନୁରୋଧ କରି କରି କହୁଛୁଁ ଆମର ପାଟଣାଗଡ଼ ପୋଲିସକେ ଯେ ସେ ଯେତେ ଶୀଘ୍ର ପାରୁଛନ୍ ଇ ବାବଦରେ ଷ୍ଟେପ୍ ନିଅନ୍ ଆଉ ସେ ଝିଅକେ ଖୋଜିକରି ବାହାର କରନ୍। ସେ ଜୀବିତ ଥାଉ ବା ମୃତ ଥାଉ, ସେଟା ସେ ଜଲ୍ଦି ତାର୍ ମା ବାପା ଜାନବାର୍ ଅଛେ। ଆଉ ସେମାନେ ଏତେ ତାକର୍ ପରିସ୍ଥିତି ଖରାପ ଅଛେ ଆଉ ଏତେ ଦୁଃଖରେ ସେମାନେ ଅଛନ୍ ଆଜି, ତ ଦେଖିକରି ଆମର ଆଖିର୍ ପାଏନ୍ ବୋହି ଯାଉଛେ। ଆମେ କହି ବି ନି ପାରୁଁ ଯେ ଆମର୍ ନାରୀ ସମାଜ ପ୍ରତି ସବୁବେଲେ ଏନ୍ତା ଚାଲିଛେ, ନିର୍ଯାତନା ହେଇ ଚାଲିଛେ। ଆଜି ବହୁତ ଦୁଃଖ ଲାଗୁଛେ ଯେ ନାରୀମାନଙ୍କୁ କେବେ ଆମେ ସୁରକ୍ଷା ଦେଇପାରମୁ ଆଉ ନାରୀ ସମାଜ ଉପରେ କେନ୍ ଦିନ ଅତ୍ୟାଚାରଟା ବନ୍ଦ ହେବା, ସେଥିର୍ ଲାଗି ବୋଲିକରି ଆଜି ଆମର ସୁକନ୍ୟା ଶକ୍ତି ସଂଗଠନ କାମ କରୁଛି। ଆଉ ଆମର ଯେତେ ଦିନ ଜୀବନ ଥିବା, ଆମର ସୁକନ୍ୟା ଶକ୍ତି ସଂଗଠନରେ ଆମେ ଯେତେ ଦିନ କାମ କରୁଥିମୁ, ନାରୀମାନଙ୍କର ଉପରେ ଅତ୍ୟାଚାର ହେଇ ନି ଦଉଁ ବୋଲିକରି ଏକା ଆମେ ଶପଥ ନେଇଛୁ ଆଉ କାମ କରୁଛୁ।
ମୋର୍ ନାଁ ସୌଭାଗିନୀ ମେହେର। ମୁଇଁ ଘୋଷେନ ଜିପିର ସୁକନ୍ୟା ଶକ୍ତି ସଂଗଠନରେ କାମ କରୁଛେଁ। ଆଉ ମତେ କାଲି ଜଣାଲେ, ଦିଦି କହିଲେ ଯେ ଏନ୍ତା ସେନ୍ତା ସବୁ ହେଇଛି ବୋଲିକରି ହେଲେ।
ହଁ, ଆଜିକା ଦିନରେ ସୁକନ୍ୟା ଶକ୍ତି ସଂଗଠନର ବାଲିପଟା ଜିପିରୁ ରିପୋର୍ଟିଂ ଯାଇଥିଲା ବ୍ଲକ କୋଅର୍ଡ଼ିନେଟର ମନମୋହନ ପାଖକୁ, ଆଉ ସେ ମୋତେ ଜଣେଇଥିଲେ ପତ୍ର ମାଧ୍ୟମରେ। ତ ମୁଇଁ ଆଜିକା ଦିନରେ ଦେଖବାର୍ ଲାଗି ପାଇଲି ଯେ ପାଟଣାଗଡ଼ ପୋଲିସ ଷ୍ଟେସନରେ ସେଟା ଅଭିଯୋଗ ହେଇଥିଲା। ଅଭିଯୋଗ ହେଲା ଉତାରୁ ବି ଆଜିକା ଦିନ 5-6 ଦିନ ହେଇଗଲାନ, କିନ୍ତୁ ପୋଲିସ ତାଙ୍କର କାର୍ଯ୍ୟ ନି କରି। କିନ୍ତୁ ଇନ ଗୋଟେ ପ୍ରଶ୍ନ ଆସୁଛେ ଯେ ପୋଲିସର ଯେନ୍ କର୍ତ୍ତବ୍ୟଟା ଅଛେ, ପୋଲିସ କେବେ ତାଙ୍କର କର୍ତ୍ତବ୍ୟ ନିଭେଇ ନି ପାରୁଛେ ବୋଲିକି ଆଜି ଗୋଟେ ସଂଗଠନ ଆଗରେ ଛିଡ଼ା ହେଇଛେ ଆଉ ସଂଗଠନ ମାଧ୍ୟମରେ ସେମାନେ ଜଣେଇଛନ୍। ତ ଆମେ ସୁକନ୍ୟା ଶକ୍ତି ସଂଗଠନ ଚାହୁଁଛେ ପ୍ରକୃତିରେ ସେ ଝିଅକେ ଖୋଜାଯାଉ ଆଉ ଯେନ୍ ବି ସେ ଅଛନ୍, ପ୍ରକୃତି ତାଙ୍କୁ ଝିଅ ତାଙ୍କ ପରିବାରକେ ହ୍ୟାଣ୍ଡ ଓଭର କରାଯାଉ। ଏତ୍କି ସୁକନ୍ୟା ଶକ୍ତି ସଂଗଠନ ମୁଁ ଅନୁରୋଧ କରମି। ଆଉ ପୋଲିସ ତାଙ୍କର କର୍ତ୍ତବ୍ୟ ଠିକ୍ ସେ ତାଙ୍କର ଯେନ୍ କର୍ତ୍ତବ୍ୟ, ସରକାର ଯେନ୍ ତାଙ୍କୁ ଯେନ୍ ଦାୟିତ୍ୱଟା ଦେଇଛନ୍, ତାଙ୍କର ଦାୟିତ୍ୱ ଠିକ୍ ସେ ନିଭଉଛନ୍ ବୋଲିକିରି ଆମେ ପ୍ରମାଣଟା ପାଇମୁ। ଏତ୍କି ଆମେ ସୁକନ୍ୟା ଶକ୍ତି ସଂଗଠନ ଆଶା କରୁଛୁ। ହଁ, ଏଇ ଘଟଣା ଉପରେ ଆପଣ କାଣା କହିବେ?
ହଁ, ମୁଇଁ ପଣ୍ଡାମୁଣ୍ଡା ଜିପିର ସୁକନ୍ୟା ଶକ୍ତି ଗଠନର, ପଣ୍ଡାମୁଣ୍ଡା ସୁକନ୍ୟା ଶକ୍ତି ଗଠନର ମୁଇଁ ଏଇଟା ଜିପି କୋଅର୍ଡ଼ିନେଟର ଅଛି। ଆଉ ମୋର୍ ନାଁ ହେଉଛି ସୁବର୍ଣ୍ଣ ଡିଲା। ଆଉ ଏ ବିଷୟରେ ଯେ ବି ତାର୍ମାନେ ଏଇଟା କରିଛେ, ତାର୍ମାନେ କାରନାମା ଯେ ନି କରି କରି ଏଇଟା ବୋଲେ ସମସ୍ତଙ୍କୁ ସେମାନେ ଆମର ଇ ସୁକନ୍ୟା ଶକ୍ତି ଗଠନରୁ ଏଇଟା କରାଯାଇକରି ଦଣ୍ଡ ଦିଆଯିବା।
ହଁ ଆଜ୍ଞା, ଆପଣଙ୍କର ଶାଶୁ ଘରେ ସୁକନ୍ୟା ଶକ୍ତି ସଂଗଠନ ଜଣେଇଥିଲେ ଯେ ମୋର ଝିଅଟା ମିସିଂ ହେଇଛେ ଆଉ ମୋର୍ ମାନେ ମୋର୍ ତାର୍ ଶାଶୁ ଘରେ ନେଇନ। ତ ସେଥିର୍ଲାଗି ଆମେ ତାଙ୍କର ନିକେ ବି ଆମେ ଯାଇଥିଲୁ, ତାଙ୍କର ବି କିଛି ପ୍ରତିକ୍ରିୟା ନେଇଛୁ। ତ ଇ ଯେନ୍ ଘଟଣାଟା ଘଟିଛେ, ଏଇ ଘଟଣା ଉପରେ ଆପଣ କାଣା କହିବେ?
ଘଟଣା ବୋଲେ ଆଜ୍ଞା ଦେଖୁନ୍, ମୁଇଁ ତ ପୁରୀ ଡ୍ୟୁଟିରେ ଥିଲି, ମନ୍ଦିର ଡ୍ୟୁଟି, ଆମର ଏଇ ରଥଯାତ୍ରା ଡ୍ୟୁଟିରେ। ତ ମୋତେ ରାତିରେ ଫୋନ୍ କଲେ ଘରୁ ଯେ ତୋର ୱାଇଫ୍ ମିସିଂ ଅଛି, ତୋର ସ୍ତ୍ରୀ ନାଇଁନ ଘରେ ବୋଲିକରି।
ହେତ୍କି ଏକା ମେନ୍ ଥିଙ୍ଗସ୍ ମୁଇଁ ଜାନିଛେଁ ବୋଲୁନ୍ ତ। ତାପରେ ସଞ୍ଜୀବକେ ବି ମୁଇଁ ବହୁତ ଥର ଫୋନ୍ ଲଗାଲି, ନି ରିସିଭ୍ କଲି। ସେ ତାକର୍ ଗାଁର ସେ ବାହ୍ମଣ ପିଲାକୁ ଟିକେ ଲଗାଲି, ସେ ଡାକି ଗଲେ ଯେ ନି ଶୁଣଲେ। ତାପରେ ଜଣେକେ ମୁଇଁ ଡାକି ମାନେ ପଠେଇଥିଲି ଘରକେ, ସେ ଯେନ୍ତା କହିଲେ ବେଲକେ ଫାର୍ଷ୍ଟ ଥିଙ୍ଗ ହଉଛେ ଆଜ୍ଞା, ଯଦି ଝିଅ ମିସିଂ କିଏ ଆସବାର୍ କଥା? ଭାଇ ଆସବା ନା ବାପା ଆସବା? ସେ ସଞ୍ଜୀବକେ ପଠେଇଦେଲି, ମୋର୍ ଶଲା ଯେନ୍ଟା ତାଙ୍କର୍ ଭାଇ। ତ ଏଡ଼େ ଗୁଟେ ବଡ଼ କଥାଟେ ହେଇକରି ଯଦି ବାପା ମା ନି ଆସବେ, ସେମାନେ ଆସିଛନ୍ ଆର ଦିନ 10 ବଜେ କି 11 ବଜେ, ମୁଇଁ ତ ନି ଥାଇ, ମୁଇଁ ସେଟା କହି ନି ପାରେ।
ଆପଣ ସେଦିନ ମାନେ ନି ଥାଇ?
ନାଇଁ, ମୁଇଁ ଅଲରେଡ଼ି ବାହାରେ ଏକା ଥିଲି ନୁ 3-4 ମାସରୁ।
ତ ଆପଣ ଏ ବାବଦେ ମିସିଂ ହେଇଛେ ବୋଲି, ଆପଣଙ୍କର ସ୍ତ୍ରୀ ମିସିଂ ହେଇଛେ ବୋଲେ ପୋଲିସରେ ଆପଣ ଦେଇଛନ୍?
ହଁ, ମୁଇଁ ଦେଇଛେଁ।
ପୋଲିସ କାଣା କହିଲା?
ପୁଲିସ ଆଜ୍ଞା, ଜଷ୍ଟ ଆପଣ ଯେନ୍ ବାଟେ ଥିଲେ ହେତ୍କି ବେଲେ ହେଟା ମୁଇଁ ଜଷ୍ଟ ପୁଲିସରୁ ଫିରୁଥିଲି ଯେ CBIଟା ମଗା ହେଇଛେ, ହେଲେ ବି 2-3 ଦିନ ଲାଗ୍ବାରେ ବାବୁ, ଆରୁ ଯଦି CBI ଆସିଗଲା ବୋଲେ ସବୁ ଆମେ କ୍ଲିୟର୍ ହେଇଯିମା ବୋଇଲେ।
ତ ଆପଣଙ୍କ ସ୍ତ୍ରୀ ଉପରେ ଆଗଲି ଯେନ୍ ଲେଖାଯାଇଛି, ମାନେ କିଛି ଗାଲି ଝଗଡ଼ା ଲାଗୁଥିଲେ ଦୁଇ ଜଣ କି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା କି କାଣା?
ହେନ୍ତା ତ କିଛି ନାଇଁ ବୋଇଲେ ବି ଚଲବା, ଯେନ୍ଟା ବି ହଉଥିଲା ସେଟା ନର୍ମାଲି। କିନ୍ତୁ ଗଲା ବର୍ଷ ଗୁଟେ ବଡ଼ ହେନ୍ତା ଥିଙ୍ଗସ୍ ହେଇଥିଲା, ଯେନ୍ଟା କି ମିଟିଂ ଫିଟିଂ ବି ତାଙ୍କର୍ ଘରେ ହେଇଥିଲା ଅନେକ ଥର, କିନ୍ତୁ ଲେଖାପଢ଼ା ନି କରି ଆମେ ବିଶ୍ୱାସରେ ଗୁଟେ ହୋ ଧରି ଆସିଥିଲୁ, ବହୁତ ବଡ଼ ବିଶ୍ୱାସ କରି କରି, କିନ୍ତୁ ସେ ବିଶ୍ୱାସଟାରେ ଏକା ବିଷ ହେଇଗଲା।
ଆପଣଙ୍କ ସ୍ତ୍ରୀଙ୍କର ବିହେଭିୟର କେନ୍ତା ଥିଲା, ବ୍ୟବହାର ପାତି ମାନେ?
ବ୍ୟବହାର ବୋଲେ ତ ଗୁଡ୍ ବି କହି ନି ହୁଏ, ମାନେ ହେ ଟାଇପ୍ର।
ଆପଣଙ୍କ ମାନେ କେତେ ବର୍ଷ ହେଲାନ ବାହା ହେଲେନ?
ଆଜ୍ଞା, 2012।
ଏତେ ଦିନ ଭିତରେ ଆପଣଙ୍କ ସ୍ତ୍ରୀ କେନ୍ତା କାଣା ଚାଲିଚଲନ କେନ୍ତା ଆପଣ ଜାଣିଥିବେ ତାଙ୍କର ଉପରେ ଟିକେ?
ହଁ, ସେଟା ତ ପୁରା ଖୁଲିକରି ଗୋଟେ କହି ହେବା ଭାଇ?
ନି ହୁଏ। ଠିକ୍ କଥା, ସେଟା ତ ଆପଣଙ୍କର ମନ ଭିତର କଥା।
ସେ ବର୍ତ୍ତମାନ ନି ଥିଲେ ବି ତ ସେ ଗୋଟେ ଇଜ୍ଜତରେ ବଞ୍ଚୁ।
ନାଇଁ, ସେଟା ତ ଆମେ ଜାଣିଛୁ। ବାକି ତ
କିନ୍ତୁ ପ୍ରୁଫ୍ ଅଛେ ଭାଇ। ହଁ। ପ୍ରୁଫ୍ ଗଲା ବର୍ଷ ଯେନ୍ ଘଟଣା ହେଇଥିଲା ସେଟା ବି ପ୍ରୁଫ୍ ଆଜ ତକ୍ ଅଛି ତାହେଲେ ମୋର ପାଖେ। ଏବେ ବି ଯଦି ଚାହିଁବେ କାହାର ମୋବାଇଲରେ ପେନ୍ ଡ୍ରାଇଭ୍ରେ ଲଗେଇଦେମା, ସବୁ ଆପଣ ନେଇପାରିବେ।
ହଁ, କିନ୍ତୁ ଏବେ ତ ଆପଣଙ୍କ ସ୍ତ୍ରୀ ମିସିଂ ଅଛନ୍, ଯାହା ବି ସୂଚନା ରହିଛି, ଆମେ ଯାହା ଆମର ପାଖେ ଚିଠି ହସ୍ତଗତ ଦେଇଛେ।
ଆଜ୍ଞା।
ତ ଆପଣ କେନ୍ ପ୍ରକାର ନ୍ୟାୟ ଚାହୁଁଛନ୍?
କେନ୍ ପ୍ରକାର ନ୍ୟାୟ ବୋଲେ ପହଲା ତ ଖବର କରବାର୍ ପଡ଼ବା ନା।
ବୋଲେ ଆପଣଙ୍କ ସ୍ତ୍ରୀ
କେନ୍ ଅଛନ୍, କାଣା ଅଛନ୍, କେନ୍ତା ଅଛନ୍, ସେଟା ତ ପହଲା ଜାନବାର୍ ପଡ଼ବା। ଜଣେକେ ନି ପାଇକରି, ନି ଖୋଜିକରି କେନ୍ତା କରି ଆମେ କାଣା ଡିସାଇଡ଼୍ କର୍ମା? ତ କଥା ହଉଛେ, ସେଦିନର ସକାଲର 10 ବଜେ ଆସିଥିଲେ ତାଙ୍କର ବାପା, ମୋତେ ସେ ଫୋନ୍ କରି କରି କହିଥିଲେ। ସେମାନେ ମଦ କୁକୁରା ଆନିକରି କରି କରି ଖେଇଛନ୍ ରାତି 6-7 ବଜେ, କେତେ ବଜେ ଯାଇଛନ୍ ଯିବାରଟା ମୋତେ ନି କହି। ତ କେବେ ନି ଆସୁଥାଇ ଭାଇ, ସେଇଦିନ କେନ୍ତା କରି ଆସିଲେ, ଆର୍ ସେଇଦିନ ଏକା ଇନସିଡେଣ୍ଟଟା ହେଇଛେ।
ବୋଲେ ଘଟଣା ଦିନ କିଏ କିଏ ଥିଲେ?
ସବୁ ତ ଦୁଇଟା ଛୁଆ ଅଛନ୍ ଆଜ୍ଞା ଘରେ, ଆର୍ କିଏ ଅଛି?
ଆଉ ତାଙ୍କର ସାଙ୍ଗେ କିଏ ରହୁଥିଲେ ଥିଲେ କି?
ରହୁଥିଲେ ବୋଲେ ସେ ନିଜେ କହିଥିଲେ ମୋର ଝିଆରୀ ଗୁଟେ ସାନଟା ଗୁଟେ ଶୋଇବାର୍ ଲାଗି।
ଠିକ୍ ଅଛି, ତାଙ୍କୁ ଆମେ ଟିକେ ପଚରେଇ ଦେମା। ହଁ, ନି ତମର ନାଁ କେନା?
ସୁରେଖା ବରିହା।
ତମର ଯେନ୍ ସମ୍ପର୍କ କିଏ ହେବେ ତମର?
ମୋର ନିଜର କାକା ଆଉ ନିଜର ମୋର ସୁରମା ଥିଲେ।
ହଁ, ସେଦିନ ତମେ ଯେନ୍ ଦିନ ତମର ସେଦିନ ଘଟଣା ଦିନ ତମେ ଥିଲ?
ହଁ, ଥିନି।
ବୋଲେ କାଣା, ହଁ, ବୋଲେ କାଣା ଘଟଣା କାଣା ଘଟିଥିଲା ସେଦିନ?
ସେଦିନ ମତେ ଜବରଦସ୍ତ ପାଏନ୍ ପିଅ, ପାଏନ୍ ପିଅ ବୋଇଲେ ମୁଇଁ ପିଇନି। ଆଉ ହେତର ମୁଇଁ ହେତର ଟିଭି ବନ୍ଦ କନି, ନାଇଁ ତ ମୁଇଁ ଟିଭି 12 ବଜେ ତକ୍ ଦେଖ୍ସି ସବୁଦିନ। ଆଉ ଟିଭି ବନ୍ଦ କନି 9 ବଜେ ଆଡ଼େ ଆଉ ଶୋଇପଡ଼ନି। ଆଉ ହେତର ମୋର୍ ଭାଇ ରାତିର୍ 12 ବଜେ କାନ୍ଦଲା ଯେ ମୁଇଁ ଉଠି ପଡ଼ନି। ଆଉ ହେତର ସବୁଆଡ଼େ ଦେଖିନି, ନି ଥାଇ ମୋର୍ ସୁରମା। ଆଉ ମୁଇଁ ହେତର ସବୁଆଡ଼େ ମୋର୍ ଭାଇକେ ଶୁଏଇ ଦେନି, ସବୁଆଡ଼େ ଖୋଜିନି। ଇନ ପର୍ଚିନ ଟେଟ୍ ଏନ୍ତା ସାଧା କପା ହେଇଥିଲା। ଆଉ ବାହାର ଆଡ଼େ ଆସିନି, ଯେନ୍ତା ତାର୍ ଚାବି ତାଲା ଦିଆ ହେଇଥିଲା ଇଆଡ଼ୁ, ଆର୍ ଚାବି ଫିକା ହେଇଥିଲା ଯେ ମୁଇଁ ଫିକା ହେଇଥିଲା।
ଦୁଆରକେ ଚାବି ଉପରେ ଫିକା ହେଇଥିଲା।
ଆଉ ସବୁଆଡ଼େ ମୁଁ ଖୋଜିନି, ନି ପାଏନି। ବେଲକେ ଯେନ୍ତା ଇ ସାମ୍ନାର ଘରକେ ମୁଇଁ ହେତ ଡାକି ଆସିନି। ଆଉ ସେ ମୋର୍ ନାନୀ ବି ଖୋଜି ଖୁଜା ଲାଲେ, ନି ପାଏନୁ। ତାପରେ ହେତର ଛନେ ଶୋଇନୁ, ବେସ୍ ବି କେନ୍ ଆଡ଼େ ଯାଇଥିବେ, ଆସବେ କେଁ ବୋଲିକରି ଛନେ ଥିନୁ। ଫେର୍ ହେତର ନି ଆସିଲେ ବେଲକେ ଗନୁ, ମୋର୍ ମା ବାପାକେ ଉଠାନୁ, କହେନୁ। ଆଉ ହେତର ଆସ୍ନୁ, ଫେର୍ ବି ଖୋଜି ଖୁଜା ଦେଖନୁ, ଫେର୍ ବି ନି ପାଏନୁ। ବେଲକେ ଆସ୍ନୁ ଫାଷ୍ଟ କିନି ସେ ମୋର୍ ଦାଦାକେ କହେନୁ ଯେ କିନି ଫାଷ୍ଟ ସଞ୍ଜୀବ ମୋର୍ ମାମୁକେ ଫୋନ୍ କଲେ। ତାପରେ ସଞ୍ଜୀବ ମୋର୍ ମାମୁ ନି ଉଠାବାରୁ ମୋର୍ କାକାକେ ଫୋନ୍ କଲେ ଯେ ମୋର୍ କାକା ଉଠାଲେ। ତାପରେ ଏନ୍ତା ସେନ୍ତା ବୋଲି କୁହାଗଲା। ତାପରେ ହେତର ମୋର୍ କାକା ବି ନମ୍ବର ନି ଥାଇ, ଏନ୍ତା ଝଗଡ଼ା ଥରେ ହେଇଥିଲା ଯେ ମୋର୍ ପରିବାରର ନମ୍ବର କାଟିଦିଅ ବୋଲି କିରିୟା କରିଦେଇଥିଲେ ମୋର୍ ସୁରମା, ଯେ ହେତର ମୋର୍ କାକା ନମ୍ବର କାଟି ଦେଇଥିଲେ ସବୁ। ଆର୍ ହେତର ତାମାନେ ସଞ୍ଜୀବର ନମ୍ବର ମାଗଲା ଆଉ କଲେ ଯେ ନି ଉଠାଲେ ସଞ୍ଜୀବ ମୋର୍ ମାମୁ। ବେଲକେ ହେତର ସେ ମଦନ ମୋର୍ ଭିନେଇକେ କହିଲେ। ବେଲକେ ମଦନ ମୋର୍ ଭିନେଇ ବି ବହୁତ ଥର ଫୋନ୍ ଲଗେଇଛନ୍ ସଞ୍ଜୀବ ମୋର୍ ମାମୁକେ, ନି ଉଠାଲେ ତ ଘରକେ କହିଗଲେ ଏତେ ବାସ୍। ଆରୁ ତାପରେ ସକାଲେ ଆସିଲେ ମୋର୍ ସଞ୍ଜୀବ ମାମୁ, ମତେ ପଚରା ଉଚରା କଲେ।
ଘଟଣା ଦିନ
ଜଣେ 12 ବଜେ ସେମାନେ ମିସିଂ ବୋଲିକି ଲେଖିଛନ୍।
ଘଟଣା ଦିନ କିଏ କିଏ ଥିଲ?
ତ କେନ୍ତା କରି ସକାଲେ ସେମାନଙ୍କର ଧୈର୍ଯ୍ୟଟା ଧରି ପାରିଲା?
ଘଟଣା ଦିନ ମୁଁ ଏକଲା ଶୁଏ।
ଆଉ ତିନି ଭାଇ ଭଉଣୀ ଥିଲେ, ଆଉ କିଏ ନି ଥାଇ?
ହଁ, କିଏ ନାଇଁ।
ହଁ।
ବାବୁ, ତମର ବାପା ମା କେନ୍ତା ଗାଲି ଝଗଡ଼ା ଲାଗୁଥିଲେ କି ଏନ୍ତା କେବେ ଲାଗନ୍ ଗାଲି ଝଗଡ଼ା?
ନାଇଁ ଲାଗୁଥିଲେ।
କେବେ ଲାଗୁଥିଲେ? ତମେ ଯେଦିନ ଥିଲ ତମେ ସେଦିନ ତମେ ଶୋଇ ପଡ଼ିଥିଲ ନା ଚେତିଥିଲ ତମେ?
ଶୋଇ ପଡ଼ିଥିଲୁ।
ବାକି ଜାଣିନି ପାରେ?
ନାଇଁ ଜାଣେ।
ଥିଲା। ଆର୍ ଏତ୍କେ ଦେଖିଗନୁ ବେଲେ କିନି ନି ଥେଇନ, ତାପନେ ଖାଲି ଟିକେ ଅଟକୁଁ ଭେଲ୍ ବି କେହି ଯାଇଥିବେ ଆସବେ ବୋଲିକରି କହିନୁ। ଏତ୍କେ ନି ଆସିଲିନ। ନି ଆସିଲେ ବେଲକେ ତାପନେ ବୋଇଲା ମୋର୍ ମା ବୁଆନକେ ସାଙ୍ଗ ଦେ ବୋଲିକରି କହେଲା। ସାଙ୍ଗ ଦେନୁ ବେଲେ ଆସିଲେ ଆର୍ ହେଟା ଫୁନ୍ ଫୁନା ଲଗାଲି। ଆରୁ ନୁରଲେ ବି। ହେତେ।
ସବୁଆଡ଼େ ଆଶେପାଶେ ଜଙ୍ଗଲ ପଥର ସବୁଆଡ଼େ ଜଣେ ମିସିଂ ବୋଲେ ତ ଯାହା
ସବୁଆଡ଼େ ନୁରଲେ, ତାର୍ ମା ବାପା ଆସିଲେ ଆରୁ ବେଲେ ଉଠେଇ ଗନୁ ତାର୍ ସାଙ୍ଗେ, ମତେ ଉଠେଇ ଆସଲା ଯେ।
କହେମି।
ଆପଣ ଗାଁରେ ହିସାବେ ଯେନ୍ଟା ଆପଣ ମାନେ ଇ ତାଙ୍କର ବିଷୟରେ ଟିକେ କହୁନ୍, ଆପଣ ତ ସିନିୟର ସିଟିଜେନ୍।
ବିଷୟବସ୍ତୁ ତ?
ହଁ, ବିଷୟବସ୍ତୁ ଟିକେ କହୁନ୍।
ତାଙ୍କର ବାପା ଆଇଥିଲେ, ହାଁ? ସେଦିନ ରାତି 8-10 ବଜେ ଆଇଥିଲେ। ବୋଇଲେ ରାତି ଖୁଆ ପିଆ କଲେ, ଏମାନେ 12 ବଜେ ହଉ କି 10 ବଜେ ହଉ, ଯେତେବେଲେ ତାକୁ ଝୁମରା ଶୁଇ ଶୁଆ ପଡ଼ଲେ, ଖୁଆ ପିଆ କଲେ, ଆରାମରେ ଭିତରେ ବୁଚକା ପିଲା ଗଣ୍ଠା ଗୁଣ୍ଠି କଲେ ଆର୍ ଚାଲଲେ।
ନାଇଁ, ସେ ଝିଅ କହୁଛନ୍ ଯେ 12 ବଜେ ଖାଲି ଆମର ଚାରି ଜଣ ଥିଲୁ ବୋଲିକିରି।
ଚାରି ଜଣ ବୋଇଲେ?
ତିନି ଜଣ ଥିଲେ।
ତିନି ଜଣ।
ତାଙ୍କ ସାଙ୍ଗେ ଚାରି ନି ହେଲେ।
ଚାରି ନି ହେଲେ କେଁ?
ତାଙ୍କେ ମିଶିକି ଚାରି ନି ହେଲେ।
ଚାରି ନି ହେଲେ କେଁ?
ନାଇଁ, ସେ ଛୋଟ ଛୁଆ ଦୁଇ ଜଣ ଆଉ ସେ ଝିଅଟା ଆଉ ତାଙ୍କ ମ୍ୟାଡ଼ାମ ଚାରି ଜଣ ଥିଲେ। ତ ତାଙ୍କର ବାପା ତ ସେ ଜାଗାରେ ପ୍ରେଜେଣ୍ଟ ନି ଥାଇ।
ତାଙ୍କର ବାପା ଥିଲେ ପରେ 10 ବଜେରେ ହେଇଥିଲୁ ରାତି ଖାନ୍।
ତାଙ୍କର ବାପା ରାତି ବି ଥିଲେ?
ହଁ।
କାହାର ବାପା?
ତମର କି ନି? ଏଇ କଥା ବୋଲିକିରି ମତେ ସନ୍ଦେହ ଲାଗୁଛେ, ସେଇ ଠାକୁରେ ଜାନବେ। ମୁଇଁ ଏଟା ମିଛ କାହାର କହବାର୍ ନାଇଁନ।
ଥାନା ଆପଣ
ଏତେ ଦିନ ହେଲା ଉଞ୍ଝା କଥା ହେଲା ହେଇପାରତାନ, ଏତେ ଦିନ କାଁ ସେମାନେ କରୁଛନ୍? ସବୁ ହେଇକରି ଏମାନେ ନୂଆ ଗୋଲା କରିଦେବାର କଥା, ଯେନ୍ଟା ହେବାର କଥା। ଏଇ ଦୁଇ ଲୋକଟା କମ୍ପ୍ରମାଇଜ କରନ୍ କି ସେମାନେ କେସ୍ କରନ୍ କି ଜାଣା କରନ୍ କି କ୍ଷତିପୂରଣ ଦଉ କି ତାର୍ ମାନେ ଜାଣା ହଉ।
ଯେହେତୁ ଗୋଟେ ଦେଖୁନ୍, ଛୋଟ ଛୋଟ ଛୁଆ ଅଛନ୍, ସେ ମହିଳା ବି ଯଦି ବି କେନ୍କେ ଯାଇଛନ୍ ତ ବହୁତ ଦୁଃଖର କଥା ଆଜିକା ଦିନରେ। ସେମାନେ ମହିଳା ହଉ କି ପୁରୁଷ
ଛୁଆ କେନ୍ତା ଲାଗୁଛେ, ବେଲେ ନି ଗଲେ ଛୁଆ କେନ୍ତା ଲାଗୁଛେ?
ଛୋଟ ଛୋଟ ଛୁଆମାନେ ଅଛନ୍ ତ ସେ ମାଙ୍କର ସ୍ନେହ ନି ପାଇଲେ ତ ବହୁତ ସେମାନେ ବହୁତ ଦୁଃଖର କାହାଣୀ ହେ।
ବହୁତ ଦୁଃଖର କାହାଣୀ। ଜୁଆନଟା ମାନେ ମା ମା ବୋଲିକି ଧେଇଁ ହଉଛନ୍, ତାର୍ ମାନେ ଏତେ ଛୋଟ ଛୁଆ ଛାଡ଼ି ଦେଇକିରି ମାନେ ଯଦି ଏନ୍ତା କାମ ମାନେ କରୁଛନ୍ ବୋଲେ ଇନେ ଫଇସଲା କରିକିରି ନାଇଁ ମୁଇଁ ରହି ପାରେ ବୋଲିକିରି ମାନେ ଛିଡ଼େଇ ଦେବାର କଥା।
ତ ପୋଲିସକେ ବି ମାନେ ଜଣା ହଉତା, ପୋଲିସ କିଛି ରିଆକ୍ସନ୍ ନି କରି ବାବଦେ ଇନକ୍ୱାରି?
ବିଲକୁଲ ନାଇଁ।
ଆପଣଙ୍କର ଗାଁକେ ପୋଲିସ ଆସିଥିଲେ କେଁ?
ବିଲକୁଲ।
ପୋଲିସ ନାଇଁ ଆସି, ଇନକ୍ୱାରି କରବା ଲାଗି ନାଇଁ ଆସି?
ନାଇଁ ଆସି।
ଫୋନ୍ କେନ ରଖଲୁ? ଦେଖ, ଫୋନ୍ ଦେଇତେ।
ତମେ କାହିଁ ଖୋଜି ଯାଉଛ? ନେଲେ ତ ସବୁ ଜାଗାରେ ଘେର କରୁଛ ବୋଲିକିରି ଆମର ପିଲାମାନେ ବୋଧେ ଦୁଃଖ ହେଲେ। ହଁ, ନାଇଁ ତ କାଲି ହେଲେ ପଡ଼ିଥିଲେ ଯେ ବୋଲେ ତମେ କାହିଁ ଖୋଜି ଯାଉଛ?
ଇନ ନି କହ ସେ କଥା।
ମାନେ ମୁଇଁ 8-9 ବଜେ ଦେଖିଲି ଘରେ ଦୁଇ ଜଣ ଆଇଲେ ଇଆଡ଼ୁ। ପାଚଲା ପାଚଲା ମେସା ଧରିଛି, ଏଡ଼ିଆ ଲୋକଟେ ବାଗଲି ବାଲ ଧରିଛି। ସେଟାକେ ଆନଲେ, ଇଆଡ଼େ ନେଲେ। ଇଆଡ଼ୁ ଫିରାଲେ, ଘରେ ଉତରେ ଦେଲେ। ବିୟର ମଦ କୁଟା ନଥିଲେ। ତମର ସାଙ୍ଗ କାଇଁ ଛାଡ଼ଲ ବୋଇଲି ଯେ ଘରେ ଥୁଇ ଦେଇଛେଁ ବୋଇଲେ। ଆର୍ ଦିନ ସାରା ଏମାନେ ରହିଛନ୍, ବାକି କେତେବେଲେ ଯାଇଛନ୍ ନାଇଁ କହିପାରେ। ସେଦିନ ରାତି ଘଟଣା ହେଇଛେ।
ସେ ଲୋକମାନକେ ତମେ ଚିହ୍ନିଛ ତ?
ଶ୍ୱଶୁରକେ ତ ଚିହ୍ନିଛନ୍, ଏଟା ବୁଝଛନ୍ ତାପରେ କାଁ। ବେଲେ ସେ ବୁଢ଼ାକେ ଆର୍ ମୁଇଁ ଚିହ୍ନିଛେଁ ଏଟା। ସେ ବୁଢ଼ା, ଇଟା କିଛି କଥା ନି ସେ, ବୁଝିଲ କି ନି? ଇମାନେ ଯେ ନେଲେ, ଇ ଲୋକ୍ ଥାଇକରି ନେଇଯାଇଥିଲେ, ଇ ଲୋକ୍ ବି ଭାବି ଯାଇଥିତା, ସେମାନେ ବି ଭାବି ଯାଇଥିତେ। ତୋତେ ମୋର୍ ଝି ମନ୍ ନି କରବାର୍ ବୋଲେ ନେଇଯାଇଥିଲେ, ଇ ଲୋକ୍ ନି ଥାଇକରି ନେବାରଟା ହଉଛେ ଭୁଲ।
ନାଇଁ, ନାଇଁ, କିଏ ନେଲା ଆପଣ ଦେଖିଛନ୍ କେଁ?
ଆମେ ନେବାର୍ ଆର୍ ଦେଖିଛୁଁ, ବାକି ସେ ଲୋକମାନେ ଦିନ ସାରା ରାତ ସାରା ତ ରହିଛନ୍ ନାଇଁ ନ। କିଏ ସେଟା କିଏ ହେଇଛେ କାଇଁ ଜାନମୁ? ସେଟା ମୁଇଁ ଦେଖିଛେ। ହେତ୍କି ନ, ଆରୁ ସେ କଥା ଆର୍ ଆମେ ନି ଜାନି। ସେମାନେ ନେଇଛନ୍ ବୋଲିକିରି ଆମେ ନି କହେବାର୍, ବାକି ସେମାନେ ଥିଲେ।
ଗୋଟେ ଶାଗୁଆ କଲର୍ର 10:30 ବଜେ ରାତି ଛକରେ, ଆମର ସୁନାବତୀ ଛକରେ ଦୁକାନ ଅଛି। ତ 500 ଟଙ୍କା ଗୋଟେ ଦେଲି। ଆରୁ କେନ୍ ଗାଁର ବାବୁ, ଏତେ ରାତି କାଁ କରୁଥିଲ ବୋଲିନି ଯେ, ମୁଇଁ ଆଇଥିଲି ଇଆଡ଼କେ ଟିକେ ବୋଇଲେ 3.5 ଲିଟର ତେଲ ଦିଅ ବୋଇଲେ 500 ଟଙ୍କା ଟିକେ ଦେଲେ। ଏ ବାବୁ, ତେଲ ସରିଯାଇଛେ ବୋଇଲେ ଲିଟରେ ଦେଲି। କେନ୍କେ ଯିବ ବୋଇଲେ ବେଲପଟା ଯିମି ବୋଇଲେ 10:30 ବଜେ ରାତିର।
ସେଦିନର ଘଟଣା ଏଇଟା।
ସେଦିନର ଘଟଣା ଏଇଟା।
ସେଦିନ ବୋଇଲେ ଆପଣ ସେ ପିଲାକେ ଦେଖିଲେ ଚିହ୍ନି ପାରବେ?
ଏନ୍ତା ଖାପି ହେଇଥିଲେ ସେ ଏଇଟା ସେ ଏଇଟା ନି ଏନ୍ତା ଲାଗ୍ସି କାଁ ସେ ସାର୍ଟଟେ ଏନ୍ତାଟା ଏନ୍ତା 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 ଲୋକ ହେଇଥିଲେ। ଉଚା ଉଚାଟା ଟିକେ।
ତମକୁ ଇହାଦେ ଚିହ୍ନି ନି ହୁଏ।
ପିଲା ଉଚାଟା। ହେତେ ରାତି ହେତେ କଥା ନାଇଁ, ନାଇଁ, ଇ କଥା ଗାଁରେ ଘଟୁଛେ ବୋଲି ଆର୍ ଥୋଡ଼ି ଜାନମା କେ ଆଜ୍ଞା। ବାକି ସେ ଛକରେ ସେ କଥା ତାର ମାନେ
ନା ଗାଁ ହେତ୍କି ବେଲେ ନି କହେ।
ମ୍ୟାଡ଼ାମ, ଯେନ୍ ଆଗରୁ ଯେନ୍ ଲେଖା ହେଇଥିଲା ସେଟା ପ୍ରମାଣ ଅଛେ ବୋଲିକରି ଯେନ୍ ଆପଣ କହିଲେ।
ସେଟା ଆମକୁ ଦେଇଛନ୍।
ହଁ, ଦେଇଛନ୍।
ଦୁଇ ପକ୍ଷରୁ ଅଛି ସେଟା।
କିନ୍ତୁ ଗଲା ଫେବୃଆରୀ ମାସେ, ଗଲା ଇ 2021 ନାଇଁ, 2020 ଫେବୃଆରୀ ଯେନ୍ ଇନସିଡେଣ୍ଟ ହେଇଥିଲା, ମୁଇଁ ଜାତି ସମାଜ ଭାଇ ବନ୍ଧୁ ସମସ୍ତଙ୍କୁ ଧରିକରି ଯାଇଥିଲି। ତ ସେତ୍କି ବେଲେ ଆମେ ପ୍ରୁଫ୍ ମାଗଲୁ ଯେ ସେ ଆଗର ଲେଖାଟା ସେମାନେ ଯେହେତୁ ମତେ ଗୋଟେ ଖଣ୍ଡେ ନେଇ ଦେବାର କଥା, ସେଟା କହିଲୁ ବି। ତ ସେତ୍କି ବେଲେ କେନ୍ତା ସେଟା କେନା ହଜି ଯାଇଥିଲା, ଏବେ କେନ୍ତା ବାହାରଲା? ଏବେ କେନ ବାହାରଲା?
ସେଟା ସବୁ ଇନକ୍ୱାରି ହେଲା ପରେ ଜଣାଯିବ।
ନାଇଁ, ମୁଇଁ ଆପଣଙ୍କୁ ଏଇଟା କହୁଛେ, ଏବେ କେନ୍ତା ସେ ପ୍ରୁଫଟା ଏବେ କେନ ହେଲା ନା ସେଟା ନୂଆଟି ଲେଖା ହେଇଗଲା? ଠିକ ଅଛି, ଠିକ ଅଛି, ଠିକ ଅଛି, ଏଇଟା ବି।
ହଁ ଆଜ୍ଞା, ଆପଣ ଯେନ୍ ଅଭିଯୋଗ କରୁଛନ୍ ଆପଣଙ୍କର ନାଁରେ ବି ଯେ ଆପଣ ସେଦିନ କାହିଁ ଆସିଥିଲେ ଆପଣଙ୍କର ଝିଅ ଘରକେ?
ଆମର୍ ଗାଁରେ ଗୋଟେ ଝିଅ ସମାଜକେ ସମାଜ ଭାଗି ଯାଇଥିଲା ଯେ ତାହାକେ ଚଉଲ୍ ଟିକବାର୍ ଲାଗି ଜରିମାନା ପକାଲେ ଯେ ଆମେ ସଭାପତି ଠାନ୍କେ ଟିକେ ବୁଝି ଯାଇଥିଲୁ ଲର୍ମା। ବୋଲେ ସେଟା ନି ଭେଟଲୁ, ସ୍କୁଲ ଯାଇସି ବୋଇଲେ ଏକର ଫୋନ୍ ନମ୍ବର ମାଗି ଆନଲୁ। ଆର୍ ତାମାନେ ଆମର୍ ସେ ନାତିମାନେ ବୋଇଲେ, ଦାଦା ଚିକେନ୍ ଆନବ ବୋଇଲେ କି ହଁ ତମେ ଥ ବୋଇଲେ, ଏକର ଚିକେନ୍ ଆନଲି। ଆର୍ ସେ ବୁଢ଼ା ମଦ ଦୁଇ ପ୍ୟାକେଟ୍ ଜାନ ଦେବୁ ବୋଇଲେ, ସେ ମଦ ଦୁଇ ପ୍ୟାକେଟ୍ ହେନକେ ନେଇଯାଇଥିଲି। ତାପରେ ପିଆପୁଇ କରିକି ଖୁଆ ପିଆ କଲୁ। ନହେଲେ ହେନ୍ତା କିଛି ନି କହେ ଯେ ଏଇଟା ତୋର ଏଇଟା ଆମର୍ ଲେଞ୍ଜରେ ଫୁକା ପଠେଇ ଦେଇଛନ୍ ଆରୁ ବାର୍ଥଡେ କରିବି ପରେ ବୋଇଲା, ଆଉ କିଛି କଥା ନି କହେ।
କେତେ ସମୟର ଘଟଣା ଏଇଟା ଯେନ୍ କଥାବାର୍ତ୍ତା ଆପଣ ହେଲେ?
ଏଇଟା 3:30 ବଜେ ଆଡ଼େ।
ଦିନର ବେଲେ କି ରାତି?
ଦିନେ।
ଦିନ 3:30 ବଜେ। ଆପଣ ଇନ ଇ ଗାଁରେ କେତେ ବେଲ ତକ ଥିଲେ?
ମୁଇଁ 3:30 ବଜେ ବେଲେ ଆମେ 4:30 ବଜେ ଇନୁ ବାହାରିଲୁ ଆମେ।
ଆପଣଙ୍କର ବେଲପଡ଼ା ପଲାଲେ। ଆଉ ରାତିର କଥା ଆପଣ କିଛି ଜାନି?
କେତେ ବଜେ ରହିଥିଲେ ପଇର?
କେତେ ଟାଇମ୍ରୁ କେତେ ଟାଇମ୍ ରହିଲ?
ଆମେ 10 ବଜେରେ ଇନକେ ଆଇଲୁ।
ସକାଳ 10 ବଜେ?
ହଁ, ଯେ ଏନୁ ତାମାନେ ଆମେ ହିଆଡ଼କେ ଯାଉଛୁଁ ଟିକେ ନାନୀ ଇଆଡ଼େ ଟିକେ ସେ ଆମର୍ ନାନୀ ଘରେ କାକା ଦିଟା ପଠେଇଦେଲେ ଯେ ନନୀ ଘରକେ ଯାଉଛେ ବୋଲେ ହିଆଡ଼େ ଯିବ ବୋଲେ ଦେଇଦେବ ବୋଲି ଦେଇଥିଲି ସେଟା। ଯେହେତୁ ମୋର୍ ନାତି ମାନେ ବୋଇଲେ ହିଆଡ଼େ ହେନ୍ତା ଚିକେନ୍ ଧରିକରି ଆବ ଦାଦା ବୋଇଲେ ଯେ ଚିକେନ୍ ଧରିକରି ହିଆଡ଼େ ମୁଇଁ ଆଇଲି। ଆର୍ ତାଙ୍କର ସେ ଟୁକେଲ୍ ମାନେ ବି ଦୁଇ ତିନିଟା ଥିଲେ, ସବେ ଏତେ ଜାଗାରୁ ସେନ ଖୁଆପିଆ କଲୁ। ଏକ ଟୁକେଲ୍ ମାନେ କାଇଁ କାଇଁ ଗଲେ, ଏକର ଆମେ ବି ଭାଗନୁ ଏଥର।
ବୋଲେ
କିଛି ଆଭାସ ପାଇଥିଲେ କି?
ନାଇଁ।
କିଛି ଗାଲି ଝଗଡ଼ କଥା କାଣା କହିଥିଲେ? କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କାଣା ଅଛି?
ସେ ଫୁଲ ଥିଲା, ଫୋନ୍ ଫିନ୍ ମୋର୍ କାକା ହୁଡ଼ୁଥିଲା ବୋଲିକରି କହିଲା। ଫୁନା ପରେ ସେଟା। ବାକି ହେତ୍କି ମୁଇଁ ଜାଣିଲି।
ଆଜ୍ଞା, ସେମାନେ କହୁଛନ୍ ଯେ ଆପଣଙ୍କୁ 6 ବଜେ ତକ୍ ଗାଁରେ ପ୍ରେଜେଣ୍ଟ ଥିଲେ ବୋଲିକରି କହୁଛନ୍ ଆଜ୍ଞା। ପଡ଼ୋଶୀ ତାଙ୍କର ସମସ୍ତେ କହୁଛନ୍।
ନାଇଁ, 6 ବଜେ ତକ୍ ନାଇଁ ରହି।
ପୁରା 5 ବଜେ ତକ୍ ଆମେ ଇନ ପୁରା ଦେଖିଛୁ।
ହଁ, 4:30 5 ବଜେ ତ ଏନ୍ତା ଗଲୁ ବୋଲୁଛନ୍।
5-6 କିଲୋମିଟର ଟାଇମ୍ ହେଇଯିବ।